ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସେୟାର କରୁଛି। ସମସ୍ତଙ୍କ ସହିତ ଏଇଟା ପରିଚିତ, ଆମେ ଡେ ଟୁ ଡେ ଲାଇଫ୍ରେ ଯାହା ଖାଉଛେ ସେଇଟା ମୁଁ ରୋଷେଇ କରି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଆଜି ବନେଇବା ପୋଟଳ ଆଳୁ ଆଉ କାବୁଲ ସୋଲା ପନିର ତରକାରୀ, ସେ ପୁଣି ବିନା ପିଆଜ ରସୁଣରେ। ଚାଲନ୍ତୁ ଆଜି ବନେଇବା। ଏଇଠି ମୁଁ ପୋଟଳର ସବୁ ଏମିତି ଚୋପା ଟିକେ ଟିକେ ଛଡ଼େଇ ଦେଇଛି। ଚୋପା ଛଡ଼େଇକି ତାକୁ ସବୁ ଏମିତି କାଟି ଦେଇଛି ଛୋଟ ଛୋଟ କରିକି। ଆଉ ଆଳୁ ବି ତିନିଟା ନେଇଛି, ଆଳୁ ବି ତିନିଟା କାଟି ଦେଇଛି। ଆପଣ ଭାଗ ମାପ ଅନୁସାରେ କାଟିବେ, ଯେତିକି ବଡ଼ ପରିବାର ସେତିକି ଜଣଙ୍କ ପାଇଁ ଆପଣ କାଟିବେ। ମୁଁ ଏତିକି କାଟି ଦେଇଛି ଆଳୁ ଆଉ ପୋଟଳ। ଗୋଟେ ବଡ଼ ଟମାଟୋ ନେଇଛି ଆକୁ ବାଟିବା ପାଇଁ। ଏଇଠି କାବୁଲ ସୋଲା ବତୁରେଇ ଦେଇଛି। ପନିର ନେଇଛି, ବଢ଼ିଆ ପନିର, ଘରୋଇ ପନିର। ଫ୍ରିଜର ଭିତରେ ରଖିଦେଇଥିଲି, ବରଫ ହେଇଯାଇଛି, ସେ ଟାଇମ୍ ଲାଗିବ ଟିକେ ମେଲ୍ଟ ହେବାକୁ। ତରକାରୀ ହଉ ହଉ ପନିର ବି ରେଡ଼ି ହେଇଯାଇଥିବ। ପ୍ରଥମେ ଆମେ ଆଳୁ ପୋଟଳକୁ ଭଲସେ ଭାଜି ନେବା। ଭାଜି ନେଇକି ଚାଲନ୍ତୁ ମସଲାଟା ପ୍ରିପେୟାର କରିବା। ଆଉ ଯେଉଁ କାବୁଲ ସୋଲାଟା ଅଛି ସେଟା ପ୍ରେସରରେ ଟିକେ ସିଟି ଦେଇଦେବା। କଡ଼େଇରେ ତେଲ ପକାଇବା, ରିଫାଇନ୍ ତେଲ, ପଞ୍ଚ ଫୁଟଣ ଟିକେ। ଏପଟେ ଫୁଟଣ ଫୁଟି ଆସିଲାଣି, ଏବେ ପୋଟଳ ଆଉ ଆଳୁକୁ ଆଧିରେ ପକାଇଦେବା। ପୋଟଳ ଆଳୁକୁ ପକାଇ ଦେଇଛି, ଆ ଦେହରେ ଟିକେ ଲୁଣ ଆଉ ହଳଦୀ ପକାଇଦେବା, ତାପରେ ତାକୁ ଭାଜିବା। ହଳଦୀ ଲୁଣ ପକାଇଦେଲି, ଏବେ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ଭାଜିବା। ଆପଣ ଚାହିଁଲେ ଆକୁ ଛାଣି ବି ପାରିବେ, ମୁଁ ଭାଜି ଦେଉଛି। ଆଉ ଏଠି ମସଲା ପାଇଁ ନେଇଯାଇଛି ବଡ଼ ଟମାଟୋଟେ ବାଟିବା, ଆଉ ଏତିକି ଅଦା, ଆପଣ ମାପ ଅନୁସାରେ ନେବେ ଅଦା। ଏଥିରେ ମୁଁ ଜିରା ଆଡ଼୍ କରିଦେବି ଏବେ। ତାପରେ ଟିକେ କାଜୁ ଆଡ଼୍ କରିଦେବା। ଆଡ଼୍ କରିଦେଲି କାଜୁ। ଏତିକିକୁ ଆମେ ଏବେ ବାଟିଦେବା। ମସଲା ବି ହେଇଯାଇଛି ରେଡ଼ି। ସୋଲାକୁ ବି ଲୁଣ ହଳଦୀ ଦେଇକି ଚାଲନ୍ତୁ ସିଝେଇ ଦେବା। କାବୁଲ ସୋଲା ସିଝେଇ ଦେବା। ଏଇଠି ଆମର ପୋଟଳ ଆଳୁ ଭଜା ହେଇଯାଇଛି, ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ର। ଏବେ ଆକୁ କାଢ଼ିଦେବା। ଏଟାକୁ କାଢ଼ି ଦେଇ ପନିର ଟିକେ ଫ୍ରାଏ କରିଦେବା। କାବୁଲ ସୋଲା ଏଠି ସିଝି ଯାଇଛି। ପନିର ଏଇଠି ସବୁ କାଟି ଦେଇଛି, ଟିକେ ଟିକେ ହାଲକା ହାଲକା ଫ୍ରାଏ କରିଦେବା ପନିର। ଏଠି ପ୍ରେସର ବସେଇ ଦେଇଛି, ପ୍ରେସରରେ ହିଁ କରିଦେବା। ତେଲ ଟିକେ ପକାଇବା, ପନିର ଟିକେ ହାଲକା ହାଲକା ଟିକେ ଫ୍ରାଏ କରିଦେବା, ତାପରେ ମସଲା କଷିବା। ପନିର ଟିକେ ଫ୍ରାଏ ହେଲା ପରେ କାଢ଼ିଦେଲି। ଏବେ ତେଲ ଟିକେ ପକାଇ ଜିରା ଟିକେ ପକାଇ ଦେଇଛି। ଜିରା ଟିକେ ହେଇଗଲା ପରେ ଆମେ ପକାଇବା ଟିକେ ଭେସୁଙ୍ଗା ପତ୍ର। ଭେସୁଙ୍ଗା ପତ୍ରଟା ଟିକେ ୱିଦାଉଟ୍ ପିଆଜ ରସୁଣ ପାଇଁ ଭଲ ବାସ୍ନା ଦିଏ। ଭେସୁଙ୍ଗା ପତ୍ର ପରେ ମସଲାକୁ ଆଡ଼୍ କରିବା। ମସଲା ପକାଇ ଦେଇଛି, ଏବେ ଲୁଣ ହଳଦୀ ଗରମ ମସଲା ଆଡ଼୍ କରିଦେବା। ଲୁଣ ହଳଦୀ ପକାଇ ଦେଇଛି, ଟିକେ କଷି ହଉ। ଏଇଟା ହେଲା ହୋମମେଡ଼୍ ଗରମ ମସଲା, ଗୁଜୁରାତି, ଡାଲଚିନି ଆଉ ତେଜପତ୍ରରେ ବନେଇଛି। ହୋମମେଡ଼୍ ଗରମ ମସଲା ଟିକେ ପକାଇଦେବା। ତାପରେ ଟିକେ ଚିନି ଆଡ଼୍ କରିଦେବା। ଚିନି ଟିକେ ଆଡ଼୍ କରିଦେଲି, ଏବେ କଷିଦେବା। ମସଲା ଟିକେ କଷି ହେଇଗଲା ପରେ ଆମ ଆଳୁ, ପୋଟଳ ଆଉ ପନିର, କାବୁଲ ସୋଲାକୁ ଏକାଥରେ ପକାଇଦେବା। ପକାଇକି ଫୁଟିବା ପାଇଁ ଛାଡ଼ିବା। ଏଇଠି ମସଲା କଷି ହେଇ ଆସିଲାଣି, ଏବେ କାବୁଲ ସୋଲାକୁ ପକାଇଦେବା। କାବୁଲ ସୋଲା ଟିକେ ଫୁଟିଗଲା ପରେ ଆମେ ପନିର, ପୋଟଳ ଆଳୁକୁ ପକାଇବା। ଲଙ୍କାଗୁଣ୍ଡ ଆପଣ ମସଲାରେ ପକାଇ ପାରିବେ ଯଦି ରାଗ ଖାଉଥିବେ। ଆମେ ତ ରାଗ ଖାଉନୁ, ସେଥିପାଇଁ ଆମର ସାଧା। କାରଣ କୁଟୁଲୁ ବି ଖାଇବ ନା, ରାଗ ପଡ଼ିଲେ ସେ ଆଉ ଖାଇବନି, ସେଥିପାଇଁ ମୁଁ ସବୁବେଳେ ସାଧା ରୋଷେଇ କରେ। ଆଉ ଚାହିଁଲେ ଆପଣ ମସଲାରେ ହିଁ ରାଗ ପକାଇଦେବେ। ଏଇଟା ଟିକେ ଫୁଟିବାକୁ ଛାଡ଼ିଦେବା ଘୋଡ଼େଇକି, ଟିକେ ଫୁଟିଯାଉ। ଏଇଠି ସୋଲା ସବୁ ଫୁଟିଗଲାଣି, ଏବେ ପନିର ଆଉ ଆଳୁ ପୋଟଳକୁ ପକାଇଦେବା।
ଏଠି ଆଳୁ ପୋଟଳ ପନିରକି ପକାଇ ଦେଇଛି, ଆଉ ଟିକେ ପାଣି ଦେଇଦେବା, ଫୁଟିବାକୁ ଛାଡ଼ିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଆଳୁ ପୋଟଳ ପନିର ସୋଲା ତରକାରୀ ୱିଦାଉଟ୍ ପିଆଜ ରସୁଣ ବାଲା। ଫୁଟିବାକୁ ଯାଉଛି ତରକାରୀ, ତାକୁ ଟିକେ ଘୋଡ଼େଇ ଦେବା, ତାକି ଆଳୁ ଯଦି ଟିକେ ଟିକେ, ଆଳୁ ତ ସିଝି ଯାଇଥିବ, ଯଦି ଟିକେ ବି ଥିବ ସେ ତା ଭିତରେ ସିଝିଯିବ। ଆଉ ଏଠି ଘୋଡ଼େଇ ଦେଲି, ଟିକେ ଫୁଟିବ ଆଉ ଗ୍ରେଭି ବି ହେଇଯିବ। ଏବେ ଆମ ତରକାରୀ ହେଇଯାଇଛି ରେଡ଼ି। ତା ଉପରେ ମୁଁ ଟିକେ କସ୍ତୁରୀ ମେଥି ପକାଇଦେଲି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଆମ ତରକାରୀ ହେଇଗଲା ରେଡ଼ି। ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧା।